ରାଜଧାନୀରେ ଜଷ୍ଟ୍ ମ୍ୟାରିଡ୍ କପଲଙ୍କ କଣ୍ଟ୍ରୋଭର୍ସିକୁ ନେଇ ଚର୍ଚ୍ଚା। ବାହାଘରର ଦ୍ୱିତୀୟ ଦିନରେ ନବବଧୂ ଫେରାର ପରେ କଥା ଯାଇ ଥାନାରେ ପହଞ୍ଚିଛି। ସେପଟେ କିନ୍ତୁ ଫେରାର ବୋହୂ ମୁହଁ ଖୋଲିବା ପରେ କାହାଣୀରେ ଟ୍ୱିଷ୍ଟ ଆସିଛି। ବିବାହର ପ୍ରଥମ ରାତିରେ ମୋତେ ନିର୍ଯାତନା ଦିଆଯାଇଥିବା ସ୍ତ୍ରୀ ଅଭିଯୋଗ ଆଣିଥିବା ବେଳେ ସ୍ୱାମୀ କହୁଛନ୍ତି ତାଙ୍କର ଅଲଗା ଆଡ଼େ ଆଫେୟାର୍ସ ଥିଲା। କିଏ କହୁଛି ସତ? ନବଦମ୍ପତିଙ୍କ ହାଇଡ୍ରାମା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି।
ନୂଆ ନୂଆ ବାହାଘର, ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇଥିଲେ ନବଦମ୍ପତି। ହାତରୁ ମେହେନ୍ଦି ଲିଭିନି କି ପାଦରୁ ଅଳତା ଲିଭିନି। ବିବାହର 2 ଦିନ ପରେ ବୈବାହିକ ଜୀବନରେ ଝଡ଼। ଧୋକା ଦେଲା ଜୀବନସାଥୀ। ଯାହା ମଥାରେ ସିନ୍ଦୁର ଭରିଥିଲେ ସିଏ ହିଁ ମୁହଁ ଫେରାଇ ନେଲା। ବାହାଘରର ଗୋଟିଏ ଦିନ ପରେ ନବବଧୂ ଫେରାର। ଭୁବନେଶ୍ୱର ଉପକଣ୍ଠ ଭରତପୁର ଅଞ୍ଚଳର ଏ ଜଷ୍ଟ୍ ମ୍ୟାରେଡ୍ କପୁଲଙ୍କ କଣ୍ଟ୍ରୋଭର୍ସିକୁ ନେଇ ଚର୍ଚ୍ଚା। କଥା ଯାଇ ଥାନାରେ ପହଞ୍ଚିଥିବା ବେଳେ ନବବଧୂଙ୍କ ଫୋନ୍ କଲ୍କୁ ନେଇ କାହାଣୀରେ ଟ୍ୱିଷ୍ଟ ଆସିଛି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ୱାମୀଙ୍କୁ ଛାଡ଼ି ଚାଲିଯାଇଥିବା ସ୍ତ୍ରୀ।
କହିଲେ ପରା, ସେ ସେଦିନ ରାତିରେ ବହୁତ ସାରା ମତେ କଥାବାର୍ତ୍ତା କରି ଟର୍ଚର କଲେ, ମତେ ଗାଳି ବି ବହୁତ ସାରା କଲେ, ମାନେ ମତେ ଧମକ ବି ଦେଇଥିଲେ। ଆଉ ସକାଳୁକୁ ମତେ ଜାଣିଛନ୍ତି, ମାନେ ଭାତ ଆଚାର ଦେଇଥିଲେ ଖାଇବାକୁ। ମୋର ସବୁଟା ପ୍ରୁଫ ଅଛି ମୋ ପାଖରେ।
ଶୁଣିଲେ ତ କ'ଣ କହିଲେ ସ୍ତ୍ରୀ? ଏବେ ଶୁଣନ୍ତୁ ସୋମବାର କ'ଣ କହିଥିଲେ ସ୍ୱାମୀ।
ମାନେ ତାଙ୍କର ସମସ୍ତିକି ଆଜ୍ଞା କର୍ଫ୍ୟୁ ଫର୍ଫ୍ୟୁ ଲଗେଇକିରି, ଗାଡ଼ି ଫାଡ଼ି ଲଗେଇକି, ତାଙ୍କ ଫ୍ୟାମିଲି ଆଉ ବାକି ଯାହାକୁ ଭଲ ପାଉଥିଲେ ସେଇ ଟୋକା ଆଜ୍ଞା ସମସ୍ତେ ମିଶିକି ଥିଲେ। ତାପରେ ଆଜ୍ଞା ମୋତେ ତାଙ୍କ ସମସ୍ତେ ମିଶିକି କହିଲେ ଆମ ଗାଡ଼ିରେ ବସେ, ଆମ ଘରକୁ ଚାଲେ। ତାପରେ ଆଜ୍ଞା ମୁଁ ତାଙ୍କ ଘରକୁ ଗଲିନି। ତାପରେ ମୋତେ ଆଜ୍ଞା ସେଇଠୁ ସେ ଝିଅ ଆଉ ତାଙ୍କର ମାନେ ସହ ପରିବାର ମିଶିକି ଆଜ୍ଞା ବାଡ଼େଇଲେ।
କିଏ ସତ କହୁଛି କିଏ ମିଛ କହୁଛି ତାହା ତ ଜଣାପଡ଼ୁନାହିଁ। ସେପଟେ କିନ୍ତୁ ଭରତପୁର ଥାନାରେ ଏତଲା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କନ୍ୟାପକ୍ଷ ଥାନାରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ତଦନ୍ତରେ ଯାହାର ଭୁଲ ବାହାରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଭରତପୁର ଥାନାରେ ଏମିତି ଗୋଟେ ଅଭିଯୋଗ ଆସିଛି और ଯାହା ଲାଗୁଛି ପ୍ରିଲିମିନାରୀ ଦେଖିକି କି ମ୍ୟାରିଟାଲ ଡିସ୍ପ୍ୟୁଟ୍ ଅଛି। କେସ୍ ଯେଉଁ ସେ ଦେଇଛନ୍ତି ତାକୁ ଆମର ଥାନାବାଲା ଗ୍ରହଣ କରିଛନ୍ତି, ତା ଉପରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରାଯାଇଛି।
ନବବିବାହିତ ପୁଅ ବୋହୂଙ୍କ ଭିତିରି କଥା କ'ଣ ତାହା କାହାକୁ ଜଣା ନାହିଁ, କିନ୍ତୁ ନବ ଦମ୍ପତିଙ୍କ ହାଇଡ୍ରାମା ଦେଖି ସମସ୍ତଙ୍କ ଅକଲ ଗୁଡୁମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।